ଜୟ ଜଗନ୍ନାଥ। Welcome my Shakuntala education channel. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ସୁଶିଷ୍ୟ ଉପମନ୍ୟୁ ବିଷୟରେ ପାର୍ଟ 2ରେ। ଏହି ପାର୍ଟ 2 ଭିଡ଼ିଓରେ ବଳକା ବିଷୟକୁ ପଢ଼ିବା ଓ ଏହାର ଅନୁବାଦ କରିବା ଏବଂ ତା'ର ଶବ୍ଦାର୍ଥକୁ ଲେଖିବା ଏବଂ ତାକୁ ତା'ର ପ୍ରଶ୍ନ ଉତ୍ତରକୁ କରିବା, ତା'ର ପ୍ରଶ୍ନ ଉତ୍ତର କରିବା। ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ଭିଡ଼ିଓଟିକୁ ପଢ଼ିବା ଏବଂ ତା'ର ଅନୁବାଦ କରିବା। ସ ପ୍ରତ୍ୟଭାସତ୍ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋ ଅହମ୍। ସେ ପ୍ରତିଉତ୍ତର ଦେଲେ, ଅରଖପତ୍ର ଗୁଡ଼ିକୁ ଭକ୍ଷଣ କରି ବା ଖାଇ ଆଖି ଦୁଇଟି ହରାଇ ବୁଲୁ ବୁଲୁ ଏହି କୂଅରେ ମୁଁ ପଡ଼ିଗଲି। ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତଃ କରିଷ୍ୟତଃ। ତାଙ୍କୁ ଗୁରୁ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ସେ ଦୁହେଁ ତୁମକୁ ଚକ୍ଷୁଷ୍ମାନ କରିବେ। ଗୁରୁଣା ଏବମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ୍। ଗୁରୁ ଏହିପରି କହିବାରୁ ସେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୱା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହତୁ। ଏହାପରେ ସେ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ, ବତ୍ସ ଇମମପୂପଂ ଭକ୍ଷୟ। ପୁତ୍ର ବତ୍ସ, ଏହି ପିଠାଟିକୁ ଖାଅ, ଏଇ ପିଠାଟିକୁ ଖାଅ, ଏଇ ପିଠାଟି ଖାଅ। ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମମପୂପଂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଜଣାଇ ମୁଁ ଏହି ପିଠାଟିକୁ ଖାଇବି ନାହିଁ। ଉପମନ୍ୟୁ ଅଦଦାତ୍ ଗୁରବେ ଅନିବେଦ୍ୟ ଇମମପୂପଂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଜଣାଇ ମୁଁ ଏହି ପିଠାଟିକୁ ଖାଇବି ନାହିଁ। ଚାଲ ତାପରେ ଅଥ ଅଶ୍ୱିନୀ କୁମାରୌ ପ୍ରାହତୁ ବତ୍ସ ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱ। ଏହାପରେ ଅଶ୍ୱିନୀ କୁମାର ଦ୍ୱୟ କହିଲେ, ପୁତ୍ର, ଆମ୍ଭେ ତୁମର ଏହି ଗୁରୁଭକ୍ତିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ। ଚକ୍ଷୁଷ୍ମାନ ଭବ, ଚକ୍ଷୁଲାଭ କରିବ। ଶ୍ରେୟତେ ଭବିଷ୍ୟତି, ସେ ତୁମର କଲ୍ୟାଣ ହେବ। ଯଶସ୍ୱୀ ଭବ, ଖ୍ୟାତି ଅର୍ଜନ କରିବ। ତୁମେ ଚକ୍ଷୁଷ୍ମାନ ହୁଅ ଏବଂ ତୁମର କଲ୍ୟାଣ ହେବ ଏବଂ ଖ୍ୟାତି ଅର୍ଜନ କରିବ। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବଂ ବଦଶ୍ଚ। ତାପରେ ଉପମନ୍ୟୁ ଚକ୍ଷୁଲାଭ କରି ଗୁରୁଙ୍କ ପାଖରେ ଆସି ପ୍ରଣାମ କଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍ ବତ୍ସଃ। ଉପାଧ୍ୟାୟ ତାଙ୍କୁ ଖୁସି ହୋଇ ବା ପ୍ରୀତି ହୋଇ କହିଲେ, ପ୍ରୀତ ହୋଇ କହିଲେ, ତାଙ୍କୁ ଅଧିକ ଆନନ୍ଦିତ ହୋଇ କହିଲେ, ବତ୍ସ ଅଶ୍ୱିନୀ କୁମାର ଯଥା ଆହତୁ ତଥା ତେ ଶ୍ରେୟୋ ଭବିଷ୍ୟତି। ଅଶ୍ୱିନୀ କୁମାର ଦ୍ୱୟ ଯାହା କହିଛନ୍ତି ତୁମେ ସେହିପରି, ତୁମର ସେହିପରି କଲ୍ୟାଣ ହେବ। ସର୍ବେ ବେଦା ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ସକଳ ବେଦ ଓ ସମସ୍ତ ପ୍ରକାର ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ହେଲା। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। ତୁମେ ମଧ୍ୟ ସର୍ବଶାସ୍ତ୍ରରେ ସର୍ବଶାସ୍ତ୍ରଜ୍ଞ ହେବ। ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ତୁମେ ତାପରେ ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଗୁରୁଙ୍କ ବାକ୍ୟ ଅନୁସାରେ ଉପମନ୍ୟୁ ସେହିପରି ହୋଇଥିଲେ। ଅଥ ସାଧୁକ୍ତಂ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଏଣୁ ଯଥାର୍ଥରେ କୁହାଯାଇଛି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ। ଚାଲ ଆମେ ଏହାର ଶବ୍ଦାର୍ଥକୁ ଯିବା। ପିଲାମାନେ କେମିତି ଅଛ ରେ? ସବୁ ଭଲ ଅଛ ତ? ହଉ, ଏ ବିଷୟଟି କେଉଁଠାରୁ ଆସିଛି ରେ?
ଇଏରୁ? ମହାଭାରତରୁ। ହଁ, ମହାଭାରତରୁ ଆସିଛି। କ'ଣ? ପ୍ରତ୍ୟଭାସତ ଲେଖ। ପ୍ରତ୍ୟଭାସତ, ପ୍ରତ୍ୟଭାସତ ମାନେ ପ୍ରତି ଉତ୍ତର ଦେଲେ। ଅର୍କପତ୍ରାଣି, ଅର୍କପତ୍ରାଣି ମାନେ ଅରଖପତ୍ର ଗୁଡ଼ିକ। ଭକ୍ଷୟିତ୍ୱା, ଭକ୍ଷୟିତ୍ୱା ମାନେ ଭକ୍ଷଣ କରି। ସନ୍, ସନ୍ ମାନେ ହୋଇ। ଭ୍ରମନ୍, ଭ୍ରମନ୍ ମାନେ ବୁଲୁ ବୁଲୁ। ପ୍ରାର୍ଥୟସ୍ୱ, ପ୍ରାର୍ଥୟସ୍ୱ ମାନେ ପ୍ରାର୍ଥନା କର। ଚକ୍ଷୁଷ୍ମନ୍ତ, ଚକ୍ଷୁଷ୍ମାନ। କରିଷ୍ୟତଃ କରିବେ। ଲେଖିଲ ନ? କ'ଣ ଲେଖିଲ? କରିଷ୍ୟତ, କରିଷ୍ୟତ ମାନେ କରିବେ। ଗୁରୁଣା ଗୁରୁଙ୍କ ଦ୍ୱାରା। ଏବଂ ଏହିପରି। ସ୍ତୁତବାନ ସ୍ତୁତି କଲେ। ଅଥ ଏହାପରେ। ସ୍ତୁତ୍ୟା ମାନେ ସ୍ତୁତିରେ। ପ୍ରସନ୍ନୌ, ପ୍ରସନ୍ନ ମାନେ ଖୁସି ହୋଇ। ତତ୍ର, ତତ୍ର ମାନେ ସେଠାରେ। ଉପସ୍ଥାୟ ମାନେ ପହଞ୍ଚି। ପ୍ରାହତୁଃ, ପ୍ରାହତୁ ମାନେ କହିଲେ। ଅପୁପମ୍ ପିଠା। ଅନିବେଦ୍ୟ ମାନେ ନ ଜଣାଇ। ଲେଖିଲ? ଅନିବେଦ୍ୟ ମାନେ କ'ଣ? ନ ଜଣାଇ। ଅପୁପମ୍ ମାନେ ପିଠା। ହେଲା, ଲେଖିଲ? କ'ଣ ଲେଖିଲ? ଅନିବେଦ୍ୟ ନ ଜଣାଇ। ହଁ, ତତଃ ମାନେ ତାପରେ। ହେଲା, ତତଃ ମାନେ ତାପରେ। ଲବ୍ଧ ଚକ୍ଷୁ, ଚକ୍ଷୁ ଲାଭ କରି। ନିକଷା ମାନେ ନିକଟକୁ। ଆଗତ୍ୟ ଆସି। ପ୍ରାଣମତ ମାନେ ପ୍ରଣାମ କଲେ। ହଁ, ତାପରେ ଆମେ ଚାଲ ଯିବା ପ୍ରଶ୍ନ ଉତ୍ତରକୁ। ଏଠି ଦେଇଦେଇଛି ଟିପ୍ପଣୀ ଅଭ୍ୟାସ। ତାପରେ ଆମେ ଯିବା ଅଭ୍ୟାସକୁ। ଦେଲା ପ୍ରଥମ କ୍ୱେଶ୍ଚନ୍ କ, 1 ନମ୍ବର କ ଦେଲା କ'ଣ? ଉପମନ୍ୟୁ କଥମ ଗୁରବେ ସର୍ବଭୈକ୍ଷ୍ୟಂ ନ୍ୟବେଦୟତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କଲେ? ଉପମନ୍ୟୁ କଥମ ଗୁରବେ ସର୍ବଭୈକ୍ଷ୍ୟಂ ନିବେଦୟତ୍। ଉପମନ୍ୟୁ କାହିଁକି ସବୁ ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? କାହିଁକି ନା ଗୁରୁ ସୁସ୍ଥ ସବଳ ଉପମନ୍ୟୁଙ୍କୁ ଦେଖି ପଚାରିଲେ, ପୁତ୍ର, ତୁମେ କିପରି ଭାବରେ ନିଜ ପେଟ ପୋଷୁଛ? ଗୁରୁଙ୍କୁ ଜଣାଇଦେଲେ ଉପମନ୍ୟୁ ଗୁରୁଦେବ ଭିକ୍ଷାଟନ ଦ୍ୱାରା। ଗୁରୁ କହିଲେ, ମୋ ଅଜ୍ଞାତରେ ଭିକ୍ଷାଟନ କରିବା ଠିକ୍ ନୁହେଁ। ତେଣୁ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ସମର୍ପଣ କଲେ। ତାପରେ ଯିବା 1 ନମ୍ବର ଖ। ନୈତତ୍ ନ୍ୟାୟମ୍ ଇତି ଗୁରୋ କଥନସ୍ୟ କ ଅଭିପ୍ରାୟ? ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିରେ ଉଦ୍ଦେଶ୍ୟ କ'ଣ? ଉତ୍ତର ହେଉଛି, ଗୁରୁ ଧୌମ୍ୟଙ୍କର ଆଦେଶରେ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲେ। ତଥାପି ହୃଷ୍ଟପୁଷ୍ଟ ଦେଖି ଗୁରୁ ପଚାରିବାରୁ ଉପମନ୍ୟୁ କହିଲେ, ପ୍ରଥମ ଥର ଭିକ୍ଷା ଆପଣଙ୍କୁ ଅର୍ପଣ କରି ପୁନର୍ବାର ଭିକ୍ଷାଟନ କରୁଛି, ସେଥିରେ ପେଟ ପୋଷୁଛି। ଗୁରୁ କହିଲେ, ଏହା ଯୁକ୍ତିସଙ୍ଗତ ନୁହେଁ। ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ଏମିତି କରିବା ଅନୁଚିତ। ତାପରେ 1 ନମ୍ବର ଗକୁ ଆମେ ଯିବା। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୋପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ଉତ୍ତର ହେଉଛି, ସୁଶିଷ୍ୟ ଉପମନ୍ୟୁ ଗୁରୁଙ୍କ ଆଜ୍ଞା ଅବଜ୍ଞା କଲେ ନାହିଁ। ସମସ୍ତ ଭିକ୍ଷାଲବ୍ଧ ଅନ୍ନ ଗୁରୁଙ୍କୁ ସମର୍ପଣ କଲେ। କ୍ଷୁଧାତୁର ହୋଇ ଅରଣ୍ୟ ପଥରେ ଯାତ୍ରା କରୁଥିବା ବେଳେ ଅରଖପତ୍ର ଗୁଡ଼ିଏ ଖାଇଦେଲେ। ଫଳରେ ଦୃଷ୍ଟିଶକ୍ତି ହରାଇ ଗୋଟିଏ ଜୀର୍ଣ୍ଣ କୂଅରେ ପଡ଼ିଗଲେ। ତାପରେ 1 ନମ୍ବର ଘ, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ଗୁରୁ ଉତ୍ତର ହେଉଛି, ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଯାଇ ଉପମନ୍ୟୁ ଅନ୍ଧ ଅବସ୍ଥାରେ କୂପ ମଧ୍ୟରେ ଠାବ କଲେ। ଗୁରୁଙ୍କ ପରାମର୍ଶରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେ ସ୍ତୁତି କଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ଉପମନ୍ୟୁ ଗୁରୁଙ୍କ ଆଜ୍ଞା ବିନା ପିଠା ଭକ୍ଷଣ କରିବାକୁ ମନା କରନ୍ତେ ଦେବବୈଦ୍ୟ ଖୁସି ହୋଇ ଚକ୍ଷୁଦ୍ୱୟ ପ୍ରଦାନ କଲେ। ତାପରେ ଆମେ ଯିବା 1 ନମ୍ବର ଉଣକୁ। ପିଲାମାନେ ବୁଝିପାରୁଛ ନା ରେ? ହଉ। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅଦଦାତ୍? ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ଉପମନ୍ୟୁ ଗୁରୁଭକ୍ତି ପ୍ରୀତ ହୋଇ ଗୁରୁ କହିଥିଲେ ଯେ ଉପମନ୍ୟୁ, ଅଶ୍ୱିନୀ କୁମାରଙ୍କ କଥା ଅନୁସାରେ ତୁମେ ସମସ୍ତ ମଙ୍ଗଳ ହେବ, ତୁମର ସମସ୍ତ ମଙ୍ଗଳ ହେବ, ସମସ୍ତ ବେଦ ଓ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ, ତୁମେ ମଧ୍ୟ ସର୍ବଶାସ୍ତ୍ରଜ୍ଞ ହେବ। ଆମେ ଏଠି ପ୍ରଶ୍ନ ଉତ୍ତର 1 ନମ୍ବର କରିଦେଲେ। ତାପରେ ଆଉ ପାର୍ଟ 3 ଭିଡ଼ିଓରେ ପ୍ରଶ୍ନ ଉତ୍ତର ସବୁ କରିବା ଏବଂ ତାର ସକାରଣ ବିଭକ୍ତି ଏବଂ ତାଙ୍କର କାରକ ବିଭକ୍ତି ସବୁ ଆମେ କରିବା। ହେଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ, ଯାହାଫଳରେ ଆମ ଶକୁନ୍ତଳା ଏଜୁକେସନ୍ ଚ୍ୟାନେଲରେ ଆସୁଥିବା ପାଠ୍ୟବସ୍ତୁ ଗୁଡ଼ିକ ବିଷୟରେ ଆପଣ ସିଧା ସିଧା ଶୀଘ୍ର ପାଇପାରିବେ। ଜୟ ଜଗନ୍ନାଥ।